କାଲି ସମସ୍ତେ ଆମେ, ଆପଣମାନେ ବି, ଆମ ମିଡ଼ିଆ ବନ୍ଧୁମାନେ ବି କାଲି ଆଲର୍ଟ ଥିଲେ ଏବଂ ସମସ୍ତେ ଆପଣମାନେ ଆଲର୍ଟ ଥିଲେ। ଆଉ 4 କୋଟି 50 ଲକ୍ଷ ଲୋକ ଯେଝା ଯେଝା ଶିବାଳୟରେ ସମସ୍ତେ ସେ ଶିବଙ୍କ ଇଏରେ ଥିଲେ, ପୁରା 4 କୋଟି ଲୋକ। ତ ଲିଙ୍ଗରାଜ ମନ୍ଦିରରେ ଯେଉଁ ଘଟଣା ଘଟିଲା, ଏଇଟା ଗୋଟେ ଅପ୍ରୀତିକର ପରିସ୍ଥିତି। ଆଉ ଦ୍ୱିତୀୟ କଥା ହେଲା, ଯିଏ 5-7 ମିନିଟ୍ରେ ଉପରକୁ ଚଢ଼ି ଯାଉଥିଲେ ଆଜିକି 20 ବର୍ଷ ହେଲା, ସିଏ ପଡ଼ିଗଲେ। ସିଏ ମୋ ବନ୍ଧୁ, କାରଣ ଆଗରୁ ଆମେ କାହ୍ନୁଆ ବଲିଆ, ମୁଁ, ସିଏ ଆମର ସବୁ ବସୁ। କିନ୍ତୁ ମୁଁ ଗୋଟିଏ କଥା କହିବି, ତାଙ୍କ ପାଇଁ ମୁଁ ଏତିକି ଶିବଙ୍କୁ ଡାକିବି ଯେ ଅଳ୍ପକେ ସେ ବର୍ତ୍ତି ଯାଇଛନ୍ତି। ତ ଅବିକା 7 ମସିହାରୁ ସତ୍ୟଯୁଗ ପଶିଗଲାଣି ଆଜ୍ଞା। ସକାଳେ ମୁଁ ଭୁଲ କରିବି, ସଞ୍ଜ ବେଳକୁ ଦଣ୍ଡ ପାଇବି। ତେଣୁକରି ଭଗବାନ ଏତିକି ସଚେତନ କଲେ ଯେ ଉପରକୁ ଚଢ଼ିବା ଏତିକି ସମୟରେ କେହି ନାହାନ୍ତି। ସିଏ ଜଣିଏ ବନ୍ଧୁ ଆମର ଭାଇ କରୁଥିଲେ ଏବଂ କାଲି ଯେଉଁ ହେଇଛନ୍ତି, ମୁଁ ଏବେ ଯିବି ହସ୍ପିଟାଲ ଦେଖିବା ପାଇଁ ତାଙ୍କୁ, ଆସିଛି, ନିଶ୍ଚୟ ଦେଖିବି ଏବଂ ଏତିକି କହିବି ଯେ ଆମେ ସଜାଡ଼ି ହେଇଯିବା। ନାଇଁ, ଦୋଷ କାହାର କହିହେବନି। ବର୍ତ୍ତମାନ ଯେଉଁ ଘିଅ କଥାଟି କହୁଛନ୍ତି ଯେ ଅଧିକ ହେଇଥିଲା, ତା ପୂର୍ବରୁ କିଛି ଚଢ଼ିଥିଲେ ତ ପାଦ ଖସିଲା। ଆଉ ସିଏ ବି ବୁଦ୍ଧିମାନ କାମ କରିଛନ୍ତି, ଡେଇଁ ପଡ଼ିଛନ୍ତି। ଯଦି ଡେଇଁ ନଥାନ୍ତେ, ସେଇ କରରେ ମାଡ଼ ହେଇକି ମୁଣ୍ଡ ଫୁଣ୍ଡ କ'ଣ ମାଡ଼ ହେଇଯାଇଥାନ୍ତା। ତାଙ୍କୁ ଏତିକି ଶିବ ଠାକୁର ସହାୟ ହେଇଛନ୍ତି। ହେଲା, ହର ହର ମହାଦେବ। ନାଇଁ, ଘରେ ନାଇଁ, ଖରାପ। ଆମେ ସଚେତନ ହେବା, ଆମେ ଲୋକମାନେ ଓଡ଼ିଶାର ସଚେତନ ହେବା। ଯେଉଁମାନେ ସେଠି ଥିଲେ ସେମାନେ ବି କାଲି ସଚେତନ ହେବା ଦରକାର ଯେ ବର୍ତ୍ତମାନ ଯେଉଁ ପିରିୟଡ଼ ଆଇଛି, ଆପଣ ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା, ଶିବ ହେଲେ ସଂହାରକର୍ତ୍ତା। ଶିବ ଯେତେବେଳେ ରାଗିଯାଆନ୍ତି, 3 ନମ୍ବର ଆଖିଟି ଖୋଲି ଦିଅନ୍ତି। ତାପରେ କିଛି ଆଉ ଶିବ କାହାକୁ ଡରନ୍ତି ନାହିଁ। ତେଣୁକୁ ନାଇଁ, ଖୋଲିବ ନାହିଁ, ଅଳ୍ପକେ ଜଣେଇଦେଲେ ଯେ 10 ଫୁଟ ତଳକୁ ପକେଇଦେଲେ। ସିଏ ଦରକାର ପଡ଼ିଲେ ସେଇଟା ଯଦି 40 ଫୁଟ ତଳକୁ ପଡ଼ିଥାନ୍ତେ, ଆମ ଭାଇକି ଆମେ ପାଇଥାନ୍ତେ। ଉପାୟ ନାଇଁ, ସେଇଟା ଆମେ କାହିଁ କହିବା ନା, କାଉ ଝଡ଼ିବାକୁ କୁଆ ଆମ୍ବ ପଡ଼ିବାକୁ। କିନ୍ତୁ ଏତିକି କହିବି, ଯଦି ଭଗବାନଙ୍କ ସାଙ୍ଗରେ ଆପଣ ଖେଳିବେ, ଭଗବାନଙ୍କ ସାଙ୍ଗରେ ଖେଳିବେ, ଯିଏ ହଉ ଦଣ୍ଡ ପାଇବ। ନହେଲେ ସେମିତି ହେଇଥିଲେ ଏଡ଼େ ଏଡ଼େ ଲୋକ ଜେଲ୍ ଭିତରେ ପଶିନଥାନ୍ତେ। ଓଡ଼ିଶାର ଧନୀମାନେ, ଇଲିଗାଲ ଲୋକ ମର୍ଡ଼ର ହେଇଗଲେଣି, ମରିଗଲେଣି ଏନକାଉଣ୍ଟରରେ, ତାପରେ କିଛି ଲୋକ ଜେଲ୍ ଭିତରେ ଅଛନ୍ତି। କାହିଁକି ନାଇଁ, ତଦନ୍ତ, ଦୃଢ଼ ତଦନ୍ତ ହେବା ଦରକାର। ଆଉ ଦ୍ୱିତୀୟ କଥା ହେଲା, ଆପଣ ଭଗବାନଙ୍କୁ କେମିତି ଉପାସ ପକାଇବେ? ଆରେ ପରା ଇଏ ପୁରୀ ଜଗନ୍ନାଥ ଧାମ ଆଉ ଲିଙ୍ଗରାଜ ଧାମ, ଯେଉଁଟାକି ଆପଣଙ୍କ ପାଇଁ, ଆପଣଙ୍କ ଯୋଗେ ଭଗବାନ ଚାଲିଛନ୍ତି, ତ ଭଗବାନଙ୍କୁ ଟାଇମ୍ରେ ଖାଇବା ଦେବନି? ମୁଁ କିଛି ଦାବି କରିବିନି, ମୁଁ କିଏ? ମୁଁ ଦାବି କରିବିନି। ମୁଁ ଏତିକି କହିବି, ସୁଚାରକ ଭକ୍ତ ହିସାବରେ ଏତିକି କହିବି, ସୁଚାରକ ରୂପେ ଚଲେଇବା ପାଇଁ ଆପଣ ଲୋକଙ୍କ ସାଙ୍ଗରେ ଲାଗନ୍ତୁ, କିନ୍ତୁ ଭଗବାନଙ୍କ ସାଙ୍ଗରେ ଲାଗନ୍ତୁନି। କାରଣ ଭଗବାନ ସାଙ୍ଗରେ ଲାଗିଲା ପରେ କ'ଣ ଦଣ୍ଡ ମିଳିବାକୁ ପଡ଼ୁଛି ଆମେ ସମସ୍ତେ ଦେଖୁଛେ। ତେଣୁ ଏତିକି କହିବି, ସିଏ ମୋ ବନ୍ଧୁ, ମୁଁ ଦେଖିବାକୁ ଯିବି। କିନ୍ତୁ ଅଳ୍ପ ବାଟରୁ ଭଗବାନ ସଚେତନ କଲେ, କିନ୍ତୁ ଭଲରେ ଭଲରେ କାଲି ମହାଦୀପ ଉଠିଛି ଏବଂ ମିଡ଼ିଆ ବନ୍ଧୁମାନେ ତାକୁ ବଢ଼ିଆ ପ୍ରସାରିତ କରିଛନ୍ତି। ଏତିକି କହି ରହିବି ସେ ମ୍ୟାଟରରେ।